ବିବାଦ ଘେରରେ ଚଷାଖଣ୍ଡ ଗ୍ରାମ ପଞ୍ଚାୟତ। ଦୁର୍ନୀତିରେ ଉବୁଡୁବୁ ହେଉଥିବା ଚଷାଖଣ୍ଡ ପଞ୍ଚାୟତର ପୋଖରୀ ନିଲାମକୁ ନେଇ ଗ୍ରାମବାସୀମାନେ ଅଭିଯୋଗ କଲେ ରେମୁଣା ବିଡିଓଙ୍କ ଠାରେ। ରେମୁଣା ବ୍ଲକ ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ନାମରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଅଭିଯୋଗ ହୋଇଆସୁଥିବା ବେଳେ କୁଲକୁଣ୍ଡା ଓ ମହେଶପୁର ଗ୍ରାମରେ ପାଖାପାଖି 150ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଛନ୍ତି। ସେହି ଗ୍ରାମରେ ଥିବା ଏକ ନିତ୍ୟ ବ୍ୟବହାରକାରୀ ପୋଖରୀକୁ ସେଠାକାର ସରପଞ୍ଚ ଜୈନିକ ଏସ୍ଆଇଜି ଗ୍ରୁପକୁ ନିଲାମ ଦେବା ପାଇଁ ସ୍ଥିର ହୋଇଥିବା କଥା ଗ୍ରାମବାସୀମାନେ ଜାଣିବା ପରେ ଏହାକୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଛନ୍ତି। ପୂର୍ବରୁ ମଧ୍ୟ ଏହି ଏସ୍ଏଚ୍ଜି ଗ୍ରୁପକୁ ଗ୍ରାମବାସୀଙ୍କ ଅଜାଣତରେ ନିଲାମ ଦିଆଯାଇଥିଲା। ହେଲେ ସେମାନେ ପୋଖରୀ ଠିକ୍ ଭାବେ ଯତ୍ନ ନେଉନଥିବା ଦର୍ଶାଇ ତାଙ୍କ ଗ୍ରାମରେ ଥିବା ଅନ୍ୟ ଏକ ଏସ୍ଏଚ୍ଜି ଗ୍ରୁପକୁ ନିଲାମ ଦେବାକୁ ସେମାନେ ଦାବି କରିଛନ୍ତି। ଏ ବାବଦରେ ମହେଶପୁର ଓ କୁଲକୁଣ୍ଡା ଗ୍ରାମବାସୀ ରେମୁଣା ବିଡିଓ ଛବିରାଣୀ ସାହୁଙ୍କୁ ସାକ୍ଷାତ କରି ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ପ୍ରକାଶ ଥାଉ କି, ଚଷାଖଣ୍ଡ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ନାମରେ ବହୁବାର ରାସ୍ତାଘାଟ, ନାଳ ନର୍ଦ୍ଦମା କାର୍ଯ୍ୟରେ ମହାଦୁର୍ନୀତି କରିଥିବା କଥା ଜିଲ୍ଲାପାଳଙ୍କଠାରେ ଗ୍ରାମବାସୀମାନେ ଅଭିଯୋଗ କରିଆସୁଥିଲେ ବି କୌଣସି କାର୍ଯ୍ୟକାରୀ ହେଉନାହିଁ। ଏହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ଦେଖିବାକୁ ମିଳିଛି।
ନରହରି ସ୍ୱାଇଁ, ଘର ମହେଶପୁର। କୁଲକୁଣ୍ଡା ମହେଶପୁର ୱାର୍ଡ଼ର ଦୁଇଟା ଗାଁରେ 150 ପରିବାରର ବସବାସ କରନ୍ତି ଏବଂ ସେଠି କବର୍ତ୍ତ ଜାତିର ଲୋକ ସବୁ ଅଛନ୍ତି। ସିଙ୍ଗାର ପୋଖରୀ ଗୋଟେ ବଡ଼ ପୋଖରୀ ଅଛି। ଗତ 3 ବର୍ଷ ହେଲା ମାଇନରିଟି ଏସ୍ଏଚ୍ଜିକୁ ତାକୁ କୌଣସି ନିଲାମ ନ ଦେଇ, ଡେଙ୍ଗୁରା ନ ଦେଇ ତାକୁ ଏସ୍ଏଚ୍ଜି ଗ୍ରୁପକୁ ଦେଇ ଦିଆହେଲା। ଏ ବର୍ଷ ମଧ୍ୟ ତାର ପୁଣି ସେଇ ଏସ୍ଏଚ୍ଜି ଗ୍ରୁପକୁ ଦେଇ ଦିଆହେବ ବୋଲି ଆମେ ଶୁଣିବାକୁ ପାଇଲୁ। ସେଇ ଏସ୍ଏଚ୍ଜି 15 ତାରିଖ ଡେଙ୍ଗୁରା ଦେବା ପରେ 15 ତାରିଖ ନିଲାମ ହେବ ଅନ୍ୟ ପୋଖରୀ, ସେ ଶୁଣିବାକୁ ପାଇଲୁ। ସେଠି ଆମେ ବିଡ଼ିଓଙ୍କୁ ଗୋଟେ ଦରଖାସ୍ତ ନେଇକି ଆସିଛୁ ଯେ ଯେହେତୁ ସେଠି 150 ପରିବାର ଗୋବର୍ତ୍ତ ଲୋକ ଅଛନ୍ତି ଏବଂ ପୋଖରୀର କାରବାର କରନ୍ତି ସେମାନେ, ସେ ପୋଖରୀ ଜଣେ ଏସ୍ଏଚ୍ଜି ଗ୍ରୁପ୍ ନେଇ ତାକୁ ଯାବତୀୟ ପାଣି ଖରାପ କରି ଯାହାକି ଇଏ ହେଇଛି, ପୋଖରୀ ପାଣି ବର୍ତ୍ତମାନ ଖରାପ ହେଇଯାଇଛି। ଆମର ଦାବି ହେଉଛି, ଆମର ଯେଉଁ କୁଲକୁଣ୍ଡା ମହେଶପୁର ପୋଖରୀ ଗୋଟେ ଅଛି, ସେଠି ଏସ୍ଏଚ୍ଜି, ଆମର ବି ଏସ୍ଏଚ୍ଜି ଗ୍ରୁପ୍ ଅଛି କୁଲକୁଣ୍ଡାରେ। ତେଣୁ ସେ ଏସ୍ଏଚ୍ଜି ଗ୍ରୁପ୍ ଦିଆଯାଉ। ସେ 15 ତାରିଖରେ ଏସ୍ଏଚ୍ଜି ଗ୍ରୁପ୍ ଆମର ନେଉ, ଯେତିକି ଟଙ୍କା ସରକାରରେ ଅଛି ସେତିକି ଟଙ୍କା ଆମେ ନେବୁ। ସେଟା ହେଉଛି ଆମର ଦାବି। ବିଡ଼ିଓ ରେମୁଣାଙ୍କୁ ଜଣେଇଲୁ। ବିଡ଼ିଓ ଜିପିଓଙ୍କୁ ଫୋନ୍ କଲେ ଯେ ସେଟା ସେ 15 ତାରିଖ ଯେଉଁ ନିଲାମ ହେବ, କୁଲକୁଣ୍ଡା ଏସ୍ଏଚ୍ ଗ୍ରୁପକୁ ନିଲାମ ଦେବା ପାଇଁ ଇଏ କରାହେଲା।
କୁଲୁକୁଣ୍ଡା ୱାର୍ଡ଼ ମେମ୍ବର, ମୋର ନାମ ମାଳତୀ ପଥାଳ। ଆମ କୁଲୁକୁଣ୍ଡାରେ ଗୋଟିଏ ସିଙ୍ଗାର ପୋଖରୀ ଅଛି। ସେ ପୋଖରୀରେ ନିଲାମ ଦିଆଯାଉଥିଲା 3 ବର୍ଷ ଆଗରୁ, ଆହୁରି ଥିଲା, ଏସ୍ଏଚ୍ ଗ୍ରୁପ୍ ନେଉଥିଲା। କିନ୍ତୁ ଏବେ ଆମେ ଜାଣିବାକୁ ପାରିଲୁ ଯେ ସେ ପୋଖରୀ ନିଲାମ ହେବ। ତେଣୁ ଆମେ ଆସିଥିଲୁ ବିଡ଼ିଓଙ୍କ ପାଖକୁ। ସେ ନିଲାମଟା ଆମ ଏସ୍ଏଚ୍ ଗ୍ରୁପ୍ ନେବ। ଆମ ଗାଁର ଯେଉଁ ସେଇଠି ଏସ୍ଏଚ୍ ଗ୍ରୁପ୍ ଅଛି, ସେଇ ଏସ୍ଏଚ୍ ଗ୍ରୁପ୍ ଦିଆଯାଉ ଆଜ୍ଞା। ସେ ନ ନିଅନ୍ତୁ, ଆମ ଗାଁରେ ଆମେ ନେଲେ ନିଜେ ନିଜେ ସୁବିଧାରେ ଆମେ ସେ ପୋଖରୀରେ ଚଳିପାରିବୁ କି ଆମେ ନିଜ ସୁବିଧାରେ ଆମେ କାହାକି ଡକା ହେଇନି। ଆମେ ବି ଜାଣିନଥିଲୁ ଯେ ସେ ପୋଖରୀ ନିଲାମ ଦିଆହେବ ଏବେ ବୋଲି। ଭିତିରିଆ ଦିଆ ହେଉଥିଲା, ଆମେ ଜାଣିନଥିଲୁ। ଏବେ ଶୁଣିଲୁ, ଯେମିତି ଡେଙ୍ଗୁରା ଦିଆଯିବାର ଶୁଣିଲୁ, ତେଣୁ ଆମ ଏସ୍ଏଚ୍ ଗ୍ରୁପକୁ ଦିଆଯାଉ ଆମେ ଅନୁରୋଧ କରୁଛୁ। ଆଉ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା
ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।